ବୁଝିଲୁ ପୂଜା?
ହୁଁ।
ଆମର ଯେତେ ସବୁ ଅସୁବିଧା ହଉଛି, ସେଥିପାଇଁ ଆମେ ଦାୟୀ।
କେମିତି?
ଆରେ କେମିତି କ'ଣ, ଆମେ ଭୁଲିଗଲେ ବା।
କଣ ଭୁଲିଗଲେ?
ଆଉ ଭୁଲିଗଲେ ନା, ଘରକୁ ଟିଭି ଆସିଲା, ଆମେ ବହି ପଢ଼ିବା ଭୁଲିଗଲେ। ଘରକୁ ବାଇକ୍ ଆସିଲା, ଆମେ ବାଟ ଚାଲିବା ଭୁଲିଗଲେ।
ଠିକ କହୁଛ।
ହାତକୁ ମୋବାଇଲ ଆସିଲା, ଆମେ ଚିଠି ଲେଖିବା ଭୁଲିଗଲେ।
ହଁ ଲୋ।
ଘରକୁ କମ୍ପ୍ୟୁଟର ଆସିଲା, ସ୍ପେଲିଂ ଭୁଲିଗଲେ। ଘରକୁ ଏସି ଆସିଲା, ଥଣ୍ଡା ପବନ ଖାଇବା ପାଇଁ ଗଛ ମୂଳକୁ ଯିବା ଭୁଲିଗଲେ। ସହରରେ ରହିବା ଆରମ୍ଭ କଲା, ମାନେ ଯେଉଁମାନେ ସବୁ ସହରରେ ରହୁଛନ୍ତି, ମାଟିର ଗନ୍ଧ ଭୁଲିଗଲେ। ପରଫ୍ୟୁମ୍ ଆସିଲା, ତାଜା ଫୁଲର ମହକ ଭୁଲିଗଲେ। ଫାଷ୍ଟଫୁଡ ଆସିଲା, ଘରର ମହିଳାମାନେ ପାରମ୍ପରିକ ଖାଦ୍ୟ ରାନ୍ଧିବା ଭୁଲିଗଲେ। ଏମିତି ଏଣେ ତେଣେ ବୁଲାବୁଲି କରି କୋଉଠି କେମିତି କିପରି ଅଟକିବାକୁ ହୁଏ ସେଇଟା ଭୁଲିଗଲେ। ଶେଷରେ ହ୍ୱାଟ୍ସଅପ୍, ଫେସବୁକ୍ ଆସିଲା, ଆମେ ସମସ୍ତେ ପରସ୍ପର ଭିତରେ କଥା ହେବା ବି ଭୁଲିଗଲେ ଆଉ।